ଜୁହାର, ଜୟ ମା ସମଲେଇ। ଦେଖୁନ୍ ସାଙ୍ଗମାନେ, ଆଜି ମୁଇଁ ନେଇକିନା ଆସିଛେ ଗୋଟେ ନୂଆ ଭିଡ଼ିଓଟେ, ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓଟେ, ଯେନ୍ଟାକି ପୁରା ମାନେ ଜାନବାର୍ ବହୁତ ନିହାତି ଜରୁରୀ ଆଉ ଦରକାର ଏ ଆପଣମାନଙ୍କର ବି। ଆମେ ଏଇଟା ବାହାରି ପଡ଼ିଛୁଁ ଗୋଟେ ନିକେ, ଯେନ୍ଠାନେ କି ଆଖିର ଡକ୍ଟର ରହେସନ୍। ସେ ଜାଗାରେ ଆଖିର ମାନେ ମୋର୍ ପୁଅର ଆଖିରେ ଗୋଟେ କାଣା ଗୋଟେ ବାହାରିଛି, ସେଟା ଛାଡ଼ବାର୍ ନାଇକେ ଆମେ ସେନିକେ ଯାଉଛୁଁ, ଯେନ୍ଟାକି ହଉଛି ପଣ୍ଡାପାଲି ବୋଲି କହେସନ୍ ସେଟାକେ, ଆଉ ପଣାପାଲି ବି କହେସନ୍ ଲୋକେ। ତ ସେନ୍କେ ଆମେ ଏଇଟା ଯାଉଛୁଁ। ତ ଦେଖୁନ୍ କେନ୍ତା ହଉଛେ ମୋର୍ ସାନ ପୁଅ ଯେ ପେଟ୍ରୋଲ ପକାଲା ବେଲେ ଗାଡ଼ିରେ ପୁରା ବହୁତ ଉତ୍ପାତ ହଉଛେ। ତ ସେ ଜାଗାକେ ଚାଲୁନ୍, ଆପଣମାନଙ୍କୁ ମୁଇଁ ଟିକେ ବୁଲେଇ ଆନମି, ଯେନ୍ଠାନେ କି ମାନେ ପଣାପାଲି ଏନ୍ତା ଗୋଟେ ଜାଗା ଯେ ଆଖିର ଡକ୍ଟରମାନେ ସେନ ବହୁତଟେ ରହେସନ୍, ଆଉ ଆଖିର ହିଁ ଖାଲି ସେନ ଚେକଅପ୍ କରାହେସି, ଆଉ ଚିକିତ୍ସା ହିଁ ଖାଲି ଆଖିର ହିଁ କରାହେସି। ତ ସେ ଜାଗାକେ ଚାଲୁନ୍, ଆପଣମାନଙ୍କୁ ଟିକେ ନେଇକିରି ଦେଖେଇଦେମି ସେ ଜାଗାଟା, ପଣ୍ଡାପାଲିର ମେଡ଼ିକାଲଟା, ଯେନ୍ଠାନେ କି ବହୁତ ଦୁରିଆ ଦୁରିଆରୁ ଲୋକମାନେ ଇନକେ ଆଏସନ୍। ଆଉ ସୋନପୁର ଡିଷ୍ଟ୍ରିକ୍ଟର ଫେମସ୍ ଆଖି ଚିକିତ୍ସାଳୟ ହେଉଛି ଇଟା ଏ, ଯେନ୍ଟାକି ପଣ୍ଡାପାଲି ଏ। ଆଉ ଏଇଟା ହେଉଛି ମେଡ଼ିକାଲଟା। ମେଡ଼ିକାଲଟା ଦେଖବାର୍ ଲାଗି ବି ବହୁତ ସୁନ୍ଦର ଏ, ଆଉ ବଢ଼ିଆ ବି ଚିକିତ୍ସା ହେସି ଇନୁ। ଆଖିର ଅପରେସନ୍ ମାନେ ବି ବହୁତ ବଢ଼ିଆ ସେ କରସନ୍, ଯେନ୍ଟାକି ପୁରା କିଛି ବି ପ୍ରୋବ୍ଲେମ୍ ହେଇଥାଉ ଆଖିରେ, ଯଦି କିଛି ବି ପ୍ରୋବ୍ଲେମ୍ ହେଇଥାଉ, ଇନକି ଯିଏ ବି ଆସିଲେ ପୁରା ବଢ଼ିଆ ସେ ଚିକିତ୍ସା କରସନ୍। ଆଉ ବଢ଼ିଆ ପୁରା ତାଙ୍କର ଟ୍ରିଟମେଣ୍ଟ ଏତେ ଭଲ୍ ହେସି ଯେ ମାନେ 7, 8, 10 ଦିନେ ଆପଣ ଫରକ ଜାଣିପାରିବେ ଆଉ ପୁରା କ୍ଲିଅର୍ ହେଇଯାଏସି ଆଖି। ଚଷମା ବି ଇନ ଦେସନ୍, ଯଦି ଆଖିରେ ଯଦି ଲାଗ୍ବା ବୋଇଲେ ଚଷମା ଆପଣଙ୍କର, ତ ଇନ ଚଷମା ବି ଦେସନ୍। ତ ଚାଲୁନ୍ ଭିତର ଆଡ଼େ ଯିମା, ଆଉ କାଣା କାଣା କରସନ୍ ଆଉ କେନ୍ତି କେନ୍ତି ପ୍ରୋସେସ୍ରେ ଦେଖସନ୍, ଚିକିତ୍ସା କରସନ୍ ଯେ ଆପଣମାନଙ୍କୁ ଟିକେ ଦେଖେଇଦେମି, ଚାଲୁନ୍। ଇ ଜାଗାର ଭିଡ଼ିଓଟା ମୋର୍ ବନାବା ମାନେ ହଉଛି ଯେ ଆପଣମାନେ ବି ଜାନିପାରିବେ ଗୋଟେ ଏନ୍ତା ଗୋଟେ ଜାଗା ଅଛି ଯେନ୍ଠାନେ କି ଚିକିତ୍ସା, ଆଖିର ଚିକିତ୍ସା ହେସି ବୋଲିକିନା ଜାଣିପାରିବେ। ଏଠାନେ ଏଇଟା ଆଗରୁ ନମ୍ବର କରି ଲାଗ୍ସି, ନମ୍ବର କରସନ୍ ଏନୁ। ନମ୍ବର ଯେନ୍ତା ଆମେ କରିସାରିଲୁ, ଏଇଟା ଭିତରକେ ଯିବାର୍ ଲାଗି ଆମେ ଇଆଡ଼େ ପଲେଇ ଆସିଲୁ। ତ ଭିତରକେ ଯିବାର ବାଟେ ଏନ୍ତା ହିଁ କିଛି ଭ୍ୟୁ ଦେଖବାର୍କେ ଆପଣମାନଙ୍କୁ ମିଲିଯିବା। ଦେଖୁନ୍, ଇନୁ ଲେଖା ହେଇଛି ମହାନଦୀ ନେତ୍ର ଚିକିତ୍ସାଳୟ। ଏଟାକେ ମହାନଦୀ ନେତ୍ର ଚିକିତ୍ସାଳୟ ବି କହେସନ୍। ପଣ୍ଡାପାଲି, ବୀର ମହାରାଜପୁର, ଜିଲ୍ଲା ସୁବର୍ଣ୍ଣପୁର। ଦେଖ, ଏନ ଲେଖା ବି ହେଇଛେ। ଆଉ ଏଟା ହଉଛି ସେ ମେଡ଼ିକାଲ ଯେନ୍ଟାକି ପୁରା ବହୁତ ଇନ ପୁରା ବହୁତ ବଢ଼ିଆ ଟ୍ରିଟମେଣ୍ଟ କରାହେସି ଆଖିର। ଛୋଟ ନୁ ବଡ଼ ସମସ୍ତଙ୍କର, ଛୋଟ ଛୁଆକର୍ନୁ ଆରମ୍ଭ କରି ବଡ଼ ବୁଢ଼ା ବୁଢ଼ୀ ସମସ୍ତଙ୍କର ଇନୁ ଆଖିର ଟ୍ରିଟମେଣ୍ଟ ହେସି। ଆଉ ଏଇ ଜାଗାରେ ବହୁତ ବଢ଼ିଆ ସେ ଟ୍ରିଟମେଣ୍ଟ ହେସି। ଆପଣମାନଙ୍କୁ ମୁଇଁ ରାୟ ଦଉଛେଁ ଯେ ମାନେ ଗୋଟେ ସଜେସନ୍ ଦଉଛେଁ, ଯେନ୍ଟାକି ଆପଣମାନେ ଯଦି ବି ଆସିବେ, ଯଦି କିଛି ଆଖିର ଯଦି ପ୍ରୋବ୍ଲେମ୍ ଅଛି ବୋଇଲେ ଇନକେ ହିଁ ସଜେଷ୍ଟ ମୁଇଁ କରୁଛେଁ, ଆସିବେ। ଆଉ ବହୁତ ବଢ଼ିଆ ସେ ଇନେ ପୁରା ମାନେ କରସନ୍, ଚିକିତ୍ସା କରସନ୍, ଆଉ ପୁରା ବହୁତ ଭଲ୍ ବି ହେଇଯାଏସନ୍। ବହୁତ ଦୁରିଆ ଦୁରିଆରୁ ଇନକେ ଲୋକମାନେ ଆଏସନ୍। ତ ଯେନ୍ତା ଆମେ ଇନୁ ନମ୍ବର କରି ସାରିଲା ପରେ ଆମେ ଇନକେ ଆସିଲୁ, ଇନୁ ଆମର୍ ଗାଁ ନାଁ, ଛୁଆର ନାଁ ସବୁ ପଚରା ଉଚରା କଲେ। ତ ପ୍ରିନ୍ସର ଆଖିରେ କାଣା ଗୋଟେ ବାହାରିଛି, ମୋର୍ ବଡ଼ ପୁଅର ଆଖିରେ, ସେଟା ବହୁତ ଦିନ ହେଲାନ ଛାଡ଼ବାର୍ ନାଇକି, ହେଥିର୍ଲାଗି ଆମେ ଇନକେ ଆସିଛୁଁ ସେଟା ଦେଖାବାର୍ ଲାଗି, କାଣା ଯେ ସେଟା ବାହାରିଛି ଯେ। ପୋକ୍ ଗୋଟେ ଚାବି ଦେଇଥିଲା, ବାକି ସେଟା ପାଚି ଯାଇକିନା ପୁରା ଇଏ ହେଇଯାଇଛି। ଆଉ ସେଟା ଛାଡ଼ବାର୍ ନାଇକି ଆଖିରୁ ପାଣି ବହୁଛେ ଆଉ ଗବୁଛେ ବୋଲିକିନା ରାତି ସାରା ପୁରା ଶୁଇ ନାଇକେ। ତ ହେଥିର୍ଲାଗି ଆମେ ଇନକେ ତାହାକେ ଆଣିକିନା ଆସିଛୁଁ ପଣ୍ଡାପାଲି ନିକେ। ତ ଇନୁ ଆମକୁ ଇନୁ ଲେଖାପଢ଼ା କାଣା କାଣା କରିଦେଲେ, ନମ୍ବରିଂ କରିଦେଲେ, ନାଁ ଗାଁ ସବୁ ପଚରିକିନା, ଆଉ ତାର୍ ହାତେ ଷ୍ଟିକର୍ ଗୁଟେଟା ଛାପିଦେଲେ। ଏତାକେ ଦେଖ, ମୋର୍ ସାନପୁଅ କେତେ ଉତ୍ପାତ ହଉଛେ ଯେ, ଏତେ ହଜ୍ ହଜ୍, ଭଗବାନ କହିଲେ ନାଇଁ ସରେନ ଯେନ୍ ଉତ୍ପତିଆ ଯେ ଏତେ ହଜ୍ ହଜ୍ ହଉଥାଏ ଯେ ମାନେ ଏତାକେ ନେଇକରି ଯିବ ବୋଲେ ଯାହିଁ କିଛି କାମଟେ ବି ହୁଏ ନାଇଁ କି, ଯେନ୍ତା କୁଆ ଉତ୍ପାତ ହଉଥିସି ଯେ କେନ୍ଟା ଗୋଟେ କର୍ମି ବୋଲୁଥିବ ବୋଲେ କିଛି କରି ନାଇଁ ହୁଏ କେ। ତ ଇନୁ ଦେଖ, ମନ୍ଦିରଟେ ଏନ୍ତା ଅଛି, ଗଣପତି ବାବା ଅଛନ୍ ଇନୁ। ତ ଲାଇଟ୍ର ଲାଗି ସେ ଖାଲି ହେନକେ ଯାଉଁ ବୋଲି କାନ୍ଦୁଥାନ, ଆଉ ଲାଇଟ୍ ଦେଖବାର୍ ଲାଗି ତ ଲିଚୁ ବଲ୍ ମାନେ ଲଗା ହେଇଛେ, ସେଟା ଦେଖବାର୍ ଲାଗି ଖାଲି କାନ୍ଦୁଥାନ। ତ ହେନୁ ଭଗବାନଙ୍କୁ ଜୁହାର ମୁଡ଼ିଆ କରିଦେନୁ ଆର୍ ସିଧା ପଲେଇ ଆଇଲୁ ଆମେ ଡକ୍ଟର ନିକେ। ଡକ୍ଟର ସାର୍ଙ୍କ ନିକେ ଯେନ୍ତା ଆସିଲୁ ଆମେ, ଇନୁ ମୋର୍ ପୁଅକେ ଇନୁ ଲ୍ୟାପଟପ୍ ଗୁଟେରେ ଦେଖାଲେ, ମାନେ ABCD ଚିହ୍ନେଇ କଲେ, ଛୋଟ ପୁରା ମାନେ ବଡ଼ରୁ ଛୋଟ ଅକ୍ଷର ତକ୍ ଚିହ୍ନେଇ କଲେ। ତ କିଛି ଲେଟର୍ ତକ୍ ଚିହ୍ନି ପାରିଲା, ଆଉ କିଛି ଛୋଟ ଛୋଟ କରିଦେଲେ ଯେନ୍ତା ଗଲେ ଆଉ ନାଇଁ ଚିହ୍ନି ପାରିଲା କେ। ଆଉ ତାପରେ ସେନୁ ଆମକୁ ନେକ୍ସଟ ପଠେଇଦେଲେ ଆଉ ଗୋଟେ ପ୍ରଫେସର୍ ନିକେ। ପ୍ରଫେସର୍ନୁ ସେନୁ ଯେନ୍ତା ଗଲୁ, ତାର୍ ଆଖିରେ ପୁରା କେନ୍ତା ହେଇଯାଇଛେ ଦେଖୁନ୍। ତ ହେଟା ତା ଆଖିରୁ ପୁରା ପାଣି ବୋହି ପଡୁଥିଲା ଆଉ ପୁରା ପାଚି ଯାଇଥିଲା। ସେଟାକେ ସଫା କରିକିନା କ୍ଲିନ୍ କରିଦେଲେ। ଆଉ କ୍ଲିନ୍ କରିକିନା ତାପରେ ଏଥର ସେଟା ମୁଇଁ ଭିଡ଼ିଓ ନାଇଁ ବନେଇ ପାରିନ, ନାଇଁ ବନେଇବି ସେଟା, କାଁ ହେଲା ବେଲେ ରାଗ ହେବି ବୋଲିକିନା ନାଇଁ ବନେଇନ ମୁଇଁ ଭିଡ଼ିଓ ସେଟା। ତ ତାପରେ ଏଥର ବାହାରି ପଡ଼ଲୁ ଆମେ ଇଆଡ଼େ ବାହାରକେ ମେଡ଼ିସିନ୍ ନେଇଯିବାର୍ ଲାଗି। ତ ଆଜ୍ଞା ମେଡ଼ିସିନ୍ ନେଇଗଲେ, ତ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇ ଦଉଛେଁ। ଦେଖୁନ୍, ଏଇଟା ଚାରିଆଡ଼େ ଏନ୍ତା ହିଁ କିଛି ଭ୍ୟୁ ଅଛି ଏଠାନେ।
ଆଉ ଏଠାନେ ଯିଏ ବି ଗଲେ ବହୁତ ସୁବିଧା ଏ, ଖାଇବାର୍ ଜିନିଷ୍ ବି ଇନ ମିଲିଯାଏସି ସବୁ। ଆଉ ଇନ କ୍ୟାଣ୍ଟିନ୍ ବି ଅଛେ, ଖାଇବାର୍ ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ନାଇଁ ହୁଏ। ଚାରିଆଡ଼େ ଏନ୍ତା ପାର୍କ ଭଳିଆ ଭିଉ ହେଇଛେ ଆଉ ବହୁତ ବଢ଼ିଆ ଲାଗ୍ସି ଏଇ ଜାଗାକେ ଆସ୍ବାର୍ ଲାଗି। ମାନେ ଛୁଆମାନେ ବି ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏସନ୍ ଆଉ ଇ ଲୋକର୍ ବି ପୁରା ଗୋଟେ ମାନେ ବୁଲବାର୍ ଖେଲବାର୍ ଲାଗି ବଢ଼ିଆ ଜାଗା ବି ଅଛେ ଆଉ ଭଲ୍ ଲାଗ୍ସି ବି ଇନକେ ଆସ୍ଲେ। ଏକରେ ତ ଟ୍ରିଟମେଣ୍ଟ ବି ହେଇଯିବା ଆଉ ଦୁଇରେ ଛୁଆମାନଙ୍କ ବୁଲା ଖେଲା ବି ହେଇଯିବା, ଭଲ୍ ଲାଗ୍ସି। ଆଉ ଏନ୍ତା ଗୋଟେ ଜାଗା ଏଇଟା ଯେ ମାନେ ମୁଁ କହିଲି ନା, ମାନେ ବହୁତ ପୁରା ବଢ଼ିଆ ଟ୍ରିଟମେଣ୍ଟ ହେସି। ଆଉ ଖାଲି ଏଠାନେ ଖାଲି ଆଖିର ହିଁ ଟ୍ରିଟମେଣ୍ଟ ହେସି। ଦେଖୁନ୍, ଏଇଟା ମୋର୍ ପୁଅର ପ୍ରେସକ୍ରିପସନ୍ ଦେଇଛନ୍। ଆଉ ଆଖିର ତାର୍ ମାନେ ଗୋଟେ କାଣା ଗୋଟେ ହେଟା ବାହାରିଛେ କହିଲେ, ତାହାକେ ସାଫ୍ କରିଦେଲେ ପୁରା ପାଚି ଯାଇଥିଲା ଆଖି ପତାରେ ଯେ ସାଫ୍ କରିକିନା ମଲମ ଉଷୋ ଆଉ ମେଡ଼ିସିନ ଡ୍ରପ୍ ଦେଇଛନ୍। ଆଉ ଚଷମା ନାଇଁ ଲାଗେ ବୋଇଲେ, ସବୁ ଅକ୍ଷର ଚିହ୍ନି ପାରୁଛେ, ଖାଲି ଆଖିର ଟିକେ ପାଚି ଯାଇଛି ଯେନ୍ ସେଟା ଭଲ୍ ହେଇଯିବା ବୋଲିକରି କହିଲେ, ମେଡ଼ିସିନ ଦେଲେ। ଆଉ ଏନ ମନ୍ଦିର ଗୋଟେ ବି ଏଇଟା ଅଛି, ଦେଖୁନ୍, ଭଗବାନଙ୍କର ମନ୍ଦିର ବହୁତ ସୁନ୍ଦର ଦିଶୁଛେ। ଭଗବାନଙ୍କ ମନ୍ଦିରର ଭିଉ ବି ବହୁତ ବଢ଼ିଆ ଲାଗ୍ସି। ଇନ ଫଟୋ ଉଠାବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି, ସୁନ୍ଦର ଲାଗ୍ସି। ବୁଲବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି ଏଇ ଜାଗାରେ। ଆଉ ଆଖିର ଟ୍ରିଟମେଣ୍ଟ ବହୁତ ବଢ଼ିଆ ହେସି ଇନେ ପୁରା ମାନେ ଆଉ କିଛି ଅଲଗା କିଛି ଟ୍ରିଟମେଣ୍ଟ ଇନ ନାଇଁ କରନ୍। ଆପଣମାନଙ୍କୁ ମୁଇଁ କହିଦଉଛେଁ, ଯେନ୍ଟାକି ଆପଣମାନେ ପୁରା ସିଓର ହେଇପାରବେ। ଆଉ ପଣ୍ଡାପାଲିରେ ଖାଲି ଆଖିର ହିଁ ଟ୍ରିଟମେଣ୍ଟ କରସନ୍। ଚାରିଆଡ଼େ ଚାଲୁନ୍, ଆପଣମାନଙ୍କୁ ଟିକେ ଦେଖେଇଦେମି କେନ୍ତା ହେଇଛେ ଯେ ମେଡ଼ିକାଲ ଭିତରର। ତ ଆଉ ଭିତରକେ ତ ଯାଇ ନାଇଁ ପାରିନ, ତ ବାହାର ସାଇଡ଼୍ରେ ହିଁ କିଛି ମୁଇଁ ଏନ୍ତା ଭିଡ଼ିଓ ବନେଇ ଦେଇଛେଁ। ଭିତର ଭିଡ଼ିଓ ତ ବେଶୀ ନାଇଁ ବନେଇ ପାରି, କାହେଲେ ବେଲେ ମୋତେ ବାବୁକେ ଇନକେ ସେନକେ ନେବାର୍କେ ପଡ଼େ। ଗୁଟେ ଠାନେ ଟ୍ରିଟମେଣ୍ଟ କରବାର୍ ଲାଗି ଗୁଟେ ଠାନେ ସଫା କରନ୍, ତ ଗୁଟେ ଠାନେ କାଗଜ ପତ୍ର ଲେଖା ଲୁଖି, ଗୋଟେ ଠାନେ ମେଡ଼ିସିନ, ଏନ୍ତା କରବାର୍ ଲାଗି ମୁଇଁ ଭିଡ଼ିଓଟା ବନେଇ ନାଇଁ ପାରିଲି। ଆଉ ଆଜ୍ଞା ବି ସାନଟାକେ ପାଇ କରିଥିଲେ, ତ ହେଥିଲାଗି ବନେଇ ନାଇଁ ପାରି ବେଶୀ ଭିଡ଼ିଓ। ତ ଇନୁ ଦେଖୁନ୍, ଏଇଟା ବି ଅଛି, ଏଠାନେ ହିଁ ନମ୍ବର କରି ଲାଗ୍ସି। ନମ୍ବର ପୁରା ଲାଇନ୍ ଲମ୍ସନ୍ ବହୁତ ସାରା, ବହୁତ କେତନି କେତେ। ଆଉ ଗୋଟେ ସାଇଡ଼୍ ସେଆଡ଼େ ଯେନ୍ ଆଡ଼େ ଅଛି, ସେଟା ହଉଛି ଭିତର ସାଇଡ଼୍। ଏଇଟା ବାହାର ସାଇଡ଼୍ରେ ହିଁ ଏନ୍ତା କିଛି ଅଛି ଭିଉ, ଆପଣମାନଙ୍କୁ ଦେଖାକେ ମିଲିଯିବା। ଆଉ ପାର୍କ ଭଳିଆ ହେଇକିନା ବହୁତ ବଢ଼ିଆ ଲାଗ୍ସି ଇନ। ଆଉ ଇନୁ ଆଖିର ଅପରେସନ୍ ମାନେ ବି କରସନ୍। ଯାହାର ଯେନ୍ ପ୍ରୋବ୍ଲେମ୍ ହେଇଥାଉ, ଆଖିର ଯାହା ପ୍ରୋବ୍ଲେମ୍ ବି ହେଇଥାଉ, ଇନକେ ଆସବେ ଆପଣମାନେ। ମୁଇଁ ସଜେଷ୍ଟ କରୁଛେଁ ଆପଣମାନଙ୍କୁ, ମାନେ ରିକ୍ୱେଷ୍ଟ ବି କରୁଛେଁ। ମୋତେ ଏତ୍କି ଭଲ୍ ଲାଗଲା ଏ ମେଡ଼ିକାଲ ଆଉ ଏତ୍କି ଭଲ୍ ଟ୍ରିଟମେଣ୍ଟ କରୁଛନ୍ ଯେ ମାନେ ବହୁତ ବଢ଼ିଆ ଲାଗଲା। ଆଉ ପୁରା ପୁରା କ୍ଲିନ୍ ହିସାବେ କରୁଛନ୍ ସବୁ କିଛି। ଏଇଟା ହଉଛି ଭିତରକେ ଯିବାଟା, ଏଇ ଭିତରେ ହିଁ ସବୁ କିଛି କରସନ୍। ମାନେ ମେଡ଼ିକାଲର ଯାହା କିଛି ପ୍ରଫେସର ପତ୍ର ସବୁ ଅଛନ୍, ଇନେ ରହେସନ୍। ପ୍ରଫେସର, ଡକ୍ଟର ସମସ୍ତେ, ନର୍ସ ସମସ୍ତେ ଅଛନ୍। ଆଉ ଏଇଟା ଦେଖୁନ୍, ଇନ କ୍ୟାଣ୍ଟିନ୍ ଅଛେ। ଖାଇବାର୍ ଲାଗି ବି ଆପଣମାନଙ୍କୁ ସବୁ ଭାତ, ଡାଲି, ତରକାରୀ ଯାହା ଆପଣମାନେ ଖାଇବାର୍ ଲାଗି ଚାହିଁବେ, ଇନୁ ମିଲିଯିବା। କେହିନି ନିକି ଯିବାର୍କେ ଆପଣଙ୍କୁ ନାଇଁ ପଡ଼େ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା ବେଲେ ରହି ବି ପାରବେ ଆପଣମାନେ ଇନେ, ଏନ୍ତା ଜାଗା ବି ଅଛେ। ଆଉ ପୁରା ବହୁତ ବଢ଼ିଆ ହେଇଛେ, ମାନେ ଖାଇବାର୍ ସୁବିଧା ଠାନୁ ଆରମ୍ଭ କରିକିନା ଛୁଆ ପିଲା ଯାଣା ବି ତମେ ଯାହାର ବି ଯେନ୍ ପ୍ରୋବ୍ଲେମ୍ ହେଲା ଇନକି, ଆଖିର ପ୍ରୋବ୍ଲେମ୍ ଯାହାର ବି ହେଲା, ଇନକେ ଆସିପାରବେ। ଏଠାନେ ମେଡ଼ିସିନ ମିଲସି, ଏଠାନେ ମେଡ଼ିସିନ ଦେସନ୍। ଏଇ ଜାଗା ନିକି କିଣି ଆସିଲେ ଇନ ମେଡ଼ିସିନ ଦେସନ୍। ତ ଏଠାନେ ଏଟା ମେଡ଼ିସିନ ଅଛେ, ଔଷଧ ବିଭାଗ ଲେଖା ହେଇଛି ବି ଦେଖିପାରୁଥିବେ। ଏନ ମେଡ଼ିସିନ ସବୁ ଏଟା ଷ୍ଟକ୍ ଅଛି, ଇନୁ ହିଁ ମେଡ଼ିସିନ ମିଲସି। ଭିତରଟା ଭିତରେ ହିଁ ସବୁ କିଛି ଅଛି। ଆଉ ଏଇ ସାଇଡ଼୍ରେ ଏଇଟା ବନ୍ଦ କରାହେଇଛି। ତ କାଁ ହେଲା ବେଲେ ଖାଇବାର୍ ଟାଇମ୍ ହେଇଯାଇଥିଲାନ, 1 ବଜିଯାଇଥିଲାନ, 1-1:30 ବଜିଯାଇଥିଲାନ, ତ ହେଥିଲାଗି କବାଟ ଦେଇ ଦେଇଛନ୍। ନହେଲେ ହେନ ଚଷମା ମିଲସି। ମୁଇଁ ଆଉ ଥରେ ଯାଇଥିଲି ଇନିକେ, ମୋର୍ ମା'ର ଆଖିର ଲାଗି ଯାଇଥିଲୁ ଯେ ସେଠାନେ ମୋର୍ ମା'କେ ଚଷମା ଲାଗିଥିଲା। ପାୱାର ଚଷମା ବି ଇନ ଦେସନ୍। ଆଉ ଯାର୍ ଆଖି ଯେନ୍ ପ୍ରୋବ୍ଲେମ୍ ହେଇଥିବା, ଯେତେ ପାୱାରର ଚଷମା ଲାଗ୍ବା ବି ଇନେ ଦେସନ୍। ଆଉ ଚଷମା ଲଗାଲେ ଆକ୍ଚୁଆଲି ବି ଯାର୍ ପାୱାର ଚଷମା ଯେତ୍କି ଲାଗ୍ବାର୍ କଥା ଲଗାଲେ ବି ବହୁତ ବଢ଼ିଆ, ଆଖି ପୁରା କ୍ଲିନ୍ ଦେଖାଯାଏସି। ମୋର୍ ମା'ର ଆଖି ତ କେତେ ଦିନେ ହିଁ ଭଲ୍ ହେଇଗଲା, ମାନେ ପାୱାର ଚଷମା ବି ପିନ୍ଧିଲା ଆଉ ମେଡ଼ିସିନ ଇନର୍ ବି ବହୁତ ବଢ଼ିଆ କାମ କର୍ସି ଆଖିର ଲାଗି। ମାନେ ଖାଲି ଇନ ଆଖିର ହିଁ ଟ୍ରିଟମେଣ୍ଟ ହେସି, ଆଉ ଅଲଗା କିଛି ନାଇଁ। ଖାଲି ଆଖିର ପ୍ରୋବ୍ଲେମ୍ ଯାହାର ବି ଯେନ୍ଟା ହେଇଥିବା, ଇନିକେ ଆସ୍ବେ ଆଉ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରସନ୍। ଆଉ ଏଇ ଜାଗାଟା ପୁରା ମାନେ ଜାଣିଥାଉନ୍, ବହୁତ ସୁନ୍ଦର ସେ ଟ୍ରିଟମେଣ୍ଟ କରସନ୍, ସାଫ ସୁତୁରା କରିକିନା ପୁରା ସବୁ କିଛି ସୁବିଧା ବି ଆପଣଙ୍କୁ ଇନ ମିଲିଯିବା। ଆକ୍ଚୁଆଲି ଇ ଜାଗାର ନାଁ ହଉଛେ ପଣ୍ଡାପାଲି, କିନ୍ତୁ ଇଟାକେ ଆମର୍ ଆଡ଼େ କହେସନ୍ ପଣାପାଲି ବୋଲି କହେସନ୍ ଲୁକେ। ବାକି ଲେଖାରେ ଇନୁ ପଣ୍ଡାପାଲି ଲେଖସନ୍। ଆଉ ପଣ୍ଡାପାଲି ଯେନ୍ତାକି ଗାଁ ନାଁ ମାନେ ତ ଆପଣମାନେ ଜାଣିଥିବେ, କହେସନ୍ ଗୁଟେ ଆଉ ଲେଖସନ୍ ଗୁଟେ, ଯେନ୍ତା ହେନ୍ତା ପଣ୍ଡାପାଲି ଏଇଟା। ବାକି କହେବାର୍ ଅନୁସାରେ ଏଇଟା ପଣାପାଲି ବୋଲସନ୍ ଲୁକେ। ସମସ୍ତେ ପଣାପାଲି ବୋଇଲେ ହିଁ ଜାନସନ୍, ପଣ୍ଡାପାଲି ବୋଇଲେ ବହୁତ କମ୍ ଲୋକ୍ ଜାନସନ୍। ବାକି ପଣାପାଲି ଯଦି ବୋଲବେ ବୋଇଲେ ସମସ୍ତେ ଜାନସନ୍। ବସ୍ ବି ଦେଖୁନ୍ ଇନୁ ଅଛି। ଆପଣମାନେ ପୁରା ସବୁ ସୁବିଧା ଆସି ଯାଇପାରବେ ବି। ଏଟା ହଉଛେ ଗେଟ୍ଟା, ଗେଟ୍ର ଭ୍ୟୁ ଏନ୍ତା ହିଁ କିଛି ଅଛି। ଆଉ ରହିବାର୍ ଲାଗି ବି ଇନ ବି ସୁବିଧା ଅଛି। ଦେଖୁନ୍, ଯାର୍ ଯେନ୍ ପ୍ରୋବ୍ଲେମ୍ ଯଦି ହେଲା, ଆଖି ଅପରେସନ୍ କି କାଣା ଯଦି କରି ଲାଗ୍ବା ବେଲେ ବି ଆପଣମାନେ ରହିକରି ଇନ ବି ସବୁ କିଛି ସୁଯୋଗ, ମାନେ ସବୁ କିଛି ସୁବିଧା ପାଇପାରବେ। ଏଠାନେ ବହୁତ ବଢ଼ିଆ ହେଇଛେ। ତ ଚାଲୁନ୍ ଯିମା, ଚାଲୁନ୍। ଆପଣମାନଙ୍କୁ ତ ମୁଇଁ ଦେଖେଇଦେଲି ସବୁ କିଛି, ଏଠାନର୍ ଭ୍ୟୁଟା ବି ଦେଖେଇଦେଲି କେନ୍ତା ହେଇଛେ ଯେ ଜାଗା। ଦେଖୁନ୍, ଏନ୍ତା ହେଇଛେ। ବର୍ଷା ଲାଗି ଟିକେ ପାଣି ପୁଣା ରହିଯାଇଛି ଏ ଜାଗାରେ, ନହେଲେ ଇନ ଗାଡ଼ି ପାର୍କ କରବାର ଜାଗା ଏଟା ଅଛି। ଦେଖୁନ୍, ଗାଡ଼ି, ବସ୍ ସବୁ କିଛି ଅଛି ଇନୁ। ଆଉ ଏଇ ଜାଗାରେ କ୍ୟାମ୍ପ ବି ହେସି, ଯେନ୍ଟାକି ଫ୍ରିରେ କରସନ୍ ଆଖିର ଅପରେସନ୍। ମାନେ କ୍ୟାମ୍ପ ଯେନ୍ ଦିନ ହେସି, ସେଦିନ ଫ୍ରିରେ ଆଖିର ଅପରେସନ୍ କରସନ୍। ତ ଏଇଟା ଦେଖୁନ୍, ପୁରା ରୋଡ଼ ପଏଣ୍ଟରେ ହିଁ ଅଛି, ପୁରା ରାସ୍ତାର ପୁରା ପଏଣ୍ଟ ପଏଣ୍ଟରେ ଅଛି, ରାସ୍ତାର ପୁରା ମଝି ମାନେ ସାଇଡ଼ରେ ପୁରା ଅଛି। ଆପଣମାନେ ଯିଏ ଗଲେ ବି ଜାଣିପାରିବେ। ଆଉ ଗେଟ୍ରେ ପୁରା ଲେଖା ବି ହେଇଛି ନାଁଟା ପଣ୍ଡାପାଲି ବୋଲିକିନା, ଆଉ ଆଖିର ଚିକିତ୍ସାଳୟ ବୋଲିକିନା ପୁରା ଲେଖା ହେଇଛି ଏଇନେ। ଆଉ ଆପଣମାନେ ଇନକେ ଆସିବେ ଆଉ ଆଖିର ଯାର୍ ଯେନ୍ ପ୍ରୋବ୍ଲେମ୍ ଯଦି ହେଇଥିବା, ଇନକେ ଆସିବେ। ଆଉ କେନ୍ତା ଲାଗଲା ଯେ ଆଉ କେନ୍ତି ଟ୍ରିଟମେଣ୍ଟ କରାଗଲା ଆଉ କେନ୍ତା କରି କାଣା କଲେ ଯେ ମୋତେ କମେଣ୍ଟରେ ଜଣାବେ। ମୋର୍ ପୁଅର ତ ବଢ଼ିଆ ଟ୍ରିଟମେଣ୍ଟ ହେଲା, ମୁଇଁ ପୁରା ଖୁସ୍ ଅଛେ। କାହିଁ ଲାଗି ବୋଇଲେ ଆଖିରେ ତାର ଗବୁଥିଲା ଆଉ ପୁରା ପାଚିକିନା କେଡ଼େ ହେଇଯାଇଥିଲା, ପୁରା ବଡ଼ଟେ ହେଇଯାଇଥିଲା, ଆଖି ମୁଜି ବି ନା ପାରୁଥାଏ, ଶୋଇ ନାଇଁ ଗଲା ରାତିରେ ପୁରା। ତ ହେଥିର୍ଲାଗି ଆମେ ଇନକେ ଆସିଥିଲୁ। ଇନକେ ଆସିଲା ପରେ ସେ ବି ପୁରା ଖୁସ୍ ହେଇଯାଉଛି, ତାହାକେ ଟିକେ ବି ଭଲ୍ ଲାଗୁଛି ଆଖି ଏବେକା। ତ ସାଙ୍ଗମାନେ, ଯାର୍ ଯେନ୍ ପ୍ରୋବ୍ଲେମ୍ ହେଇଥିବା, ଇନକେ ଆସିବେ। ଆଖିର ପ୍ରୋବ୍ଲେମ୍ ଯାହାର ବି ହେଇଥିବା, ମାନେକର ବୃଦ୍ଧ ଲୋକମାନଙ୍କର ପ୍ରାୟ ଆଖି ପ୍ରୋବ୍ଲେମ୍ ହେସି, ଇନକେ ଆସିବେ ଆପଣମାନେ ଆଉ ଅପରେସନ୍ ବି କରାଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ଇନ କରାବେ। ତ ଆମେ ଏଇଟା ଯିବାର୍ ଲାଗି ବାହାରିଲୁନ। ମୋର୍ ସାନ ଛୁଟକୁକେ ଏଇଟା ତାର୍ ବାପା ପାଇ କରିଛନ୍। ଦେଖ କେନ୍ତା ଉତ୍ପାତ ହଉଛେ ଯେ, ପୁରା ଦୁଷ୍ଟ ହଉଛେ। ଆଉ ପୁରା ଗାଡ଼ିକେ ଆମର୍ ଘର୍ ପୁରା ବନେଇ ଦଉଛନ୍। ଦୁହି ଛୁଆ ପୁରା କେଚରା କରିଦଉଛନ୍ ପୁରା। ଘରେ ଯେନ୍ତା ଖେଲସନ୍ ଉତ୍ପାତ ହେଇକିନା, ଇନେ ବି ହେନ୍ତା ହଉଛନ୍ ଗାଡ଼ି ଭିତରେ। ତ ଆମେ ଏଇଟା ଯାଉଛୁନ ଏଥର, ଆମର୍ ସବୁ ସରି ଗଲାନ ଟ୍ରିଟମେଣ୍ଟ ପତର। ତ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ଟିକେ କରିଦେବେ ସାଙ୍ଗମାନେ। ତ ଏନ୍ତା କିଛି ନୂଆ ନୂଆ ଭିଡ଼ିଓ ଆପଣମାନେ ଜାଣିପାରିବେ, କେନ୍ଠାନେ କାଣା ଅଛି, କେନ୍ ଜାଗାରେ କାଣା ଅଛି, ମୋର୍ ଚ୍ୟାନେଲ୍କେ ଆସିକିନା ଜାଣିପାରିବେ। ତ ହେଥିଲାଗି ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ଟିକେ କରିଦେବେ ବୋଇଲେ ଆପଣଙ୍କର ପାଖକେ ଯାଇକିନା ଭିଡ଼ିଓ ପହଞ୍ଚି ପଡ଼ବା। ବାଏ।